ପୁରୁଣା ଘରେ ଥିଲାବେଳେ ଆପଣମାନଙ୍କୁ ଦେଖେଇଥିଲି, ଏଇ ବ୍ଲାକ୍ ବାସ୍ ମାଛଟା ସ୍ୱାମୀ ଆଣିଥିଲେ, ଯେଉଁଟାକି ତରକାରୀ କରିଥିଲି। ଆଉ ସେଇ ସେମ୍ ଡେ ସ୍ୱାମୀ ଏଇ ବଡ଼ ରୋହି ମାଛ ମୁଣ୍ଡଟା ବି ନେଇକି ଆସିଥିଲେ। ଏଠି ୟାଙ୍କୁ କଟା ଜଣା ନାହିଁ, ସେଥିପାଇଁ ଦେଖନ୍ତୁ କେମିତି ଏତେ ବଡ଼ ବଡ଼ ସେପ୍ରେ କାଟି ଦେଇଛି। ଆଉ ମାଛର ଫିନ୍ ତ ବିଲକୁଲ କାଟିକି ବାହାର କରିନାହାନ୍ତି। ଆଉ ଆକୁ ନିଜେ କାଟିକି ବାହାର କରିବା ବହୁତ ଡିଫିକଲ୍ଟ। ସ୍ୱାମୀ ବହୁତ କଷ୍ଟରେ ତାକୁ କାଟିକି ବାହାର କଲେ। ଆଉ କଢ଼େଇରେ ସୋରିଷ ତେଲ ବଢ଼ିଆ ଭାବରେ ଗରମ କରିଦେଇକି ଆଗେ ମାଛ ମୁଣ୍ଡଟାକୁ ପକେଇଦେଲି ଭାଜିବା ପାଇଁ। ଯେହେତୁ ମୁଣ୍ଡ ଏମିତି ବଡ଼ ବଡ଼ ସାଇଜରେ କଟା ହେଇଥିଲା, ସେଥିପାଇଁ ଭଲ କି ଭାଜି ହେଉନଥିଲା। ସେଥିପାଇଁ ମାଛକୁ ଭାଙ୍ଗିକି ଖଣ୍ଡ ବିଖଣ୍ଡ କରିଦେଲି, ସୋ that ଭାଜିବାକୁ ବି ଇଜିଅର ହେଇଗଲା। ତାକୁ ସବୁ ଗୋଟେ ପ୍ଲେଟରେ କାଢ଼ି ନେଲି। ଆଉ ଫ୍ରିଜରୁ ଗୋଟେ କଖାରୁ କାଢ଼ିଲି। ଏଥର ଗୋଟେ ନୂଆ ଟାଇପ୍ର କଖାରୁ ଆଣିଥିଲି। ତାର ସ୍କିନ୍ଟା ପୁରା ଖଦଡ଼ିଆ ଖଦଡ଼ିଆ ଥିଲା, କିନ୍ତୁ କଖାରୁଟା ବହୁତ ମିଠା। ଆଉ ତା ସ୍କିନ୍ ପାଇଁ ୟାକୁ କାଟିବାକୁ ଆକ୍ଚୁଆଲି ବହୁତ ଡିଫିକଲ୍ଟ ହଉଥିଲା ମୋତେ ଛୁରୀରେ, ନହେଲେ ଆଗରୁ କେବେ ଡିଫିକଲ୍ଟ ହୁଏନି। ତାପରେ ଘାଣ୍ଟ ବନେଇ ବୋଲି ସୋରିଷ ତେଲ ବଢ଼ିଆ ଭାବରେ ଗରମ କରିଦେଇକି ପରିବା ସବୁ ପକେଇଦେଲି, ଲାଇକ୍ ଆଳୁ, କଖାରୁ ଆଉ ବାଇଗଣ ପକେଇ ଦେଇକି 5 ମିନିଟ୍ ଯାଏ ଛାଡ଼ିଦେଲି ଭାଜିବା ପାଇଁ। ଆଉ ଏପଟେ ବନ୍ଧାକୋବିକି ବଡ଼ ବଡ଼ ସାଇଜରେ କାଟି ନେଇଥିଲି। ଯେମିତି ପରିବା ସବୁ 50% କୁକ୍ ହେଇଗଲା, ବନ୍ଧାକୋବି ଯେଉଁ କାଟିକି ରଖିଥିଲି ତାକୁ ପକେଇ ଦେଇକି ଭାଜିଲି, ଯେମିତି ସନ୍ତୁଳିକି ଅଳ୍ପ ହେଇଯିବ। ତାପରେ ତାକୁ କାଢ଼ିଦେଲି ଗୋଟେ ଜାଗାରେ। ଆଉ ଏପଟେ ପୋଟଳ ଆଳୁ ବି ଭାଜିଦେଲି, ପୁଅ ପାଇଁ ପୋଟଳ ଆଳୁ ତରକାରୀ କରିବା ପାଇଁ। ମାଛ ମୁଣ୍ଡ ଘାଣ୍ଟ କରିବି ବୋଲି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ବଢ଼ିଆ ଭାବରେ ଫୁଟେଇ ଦେଇକି ପିଆଜ ପକେଇ ଦେଇକି ଭାଜିଲି। ପିଆଜ ଯେମିତି ନରମ ହେଇଗଲା, ସେଥିରେ କ'ଣ କଲି, ଏଇ ପାଣିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇକି ରଖିଥିଲି, ତାକୁ ପକେଇ ଦେଇକି କିଛି ସମୟ କଷିଲି। ତାପରେ ସେଥିରେ ଗୋଟେ ବଡ଼ ଚାମଚ ରସୁଣ ଅଦା ପେଷ୍ଟ ପକେଇ ଦେଇକି ତାକୁ ଆଉ କିଛି ସମୟ କଷିକି ଗୋଟେ ବଡ଼ ଟମାଟୋ ପକେଇଦେଲି। ଟମାଟୋ ଯେତେବେଳେ ନରମ ହେଇଗଲା, ତାପରେ ଯେଉଁ ମାଛ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିକି ରଖିଥିଲି ତାକୁ ପକେଇ ଦେଇକି 5 ମିନିଟ୍ ଯାଏ ଏପଟ ସେପଟ କରିକି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ଯେଉଁ ଭେଜିଟେବୁଲ ସବୁ ଭାଜିକି ରଖିଥିଲି ତାକୁ ସବୁ ପକେଇ ଦେଇକି ଏପଟ ସେପଟ କରିକି ଘାଣ୍ଟିକି ଭଲ ଭାବରେ ମିଶେଇ ଦେଇକି କଭର କରିକି ଛାଡ଼ିଦେଲି 15 ମିନିଟ୍ ଯାଏ, ଯେମିତି ଭେଜିଟେବୁଲ ସବୁ ସିଝିଯିବ ଆଉ ସବୁ ମିଶି ମାସି ଯିବେ ଯେମିତି। ଲାଷ୍ଟରେ କ'ଣ କଲି, ଡାଲଚିନି ଗୁଣ୍ଡ ବନେଇକି ରଖିଥିଲି, ଖାଲି ଡାଲଚିନି ଗୁଣ୍ଡ ହିଁ ମୁଁ ଲାଷ୍ଟରେ ଦିଏ। ତାକୁ ଦେଇ ଦେଇକି ଆଉ 5 ମିନିଟ୍ ଏପଟ ସେପଟ କରିକି ରେଡ଼ି କରିଦେଲି ମାଛ ମୁଣ୍ଡ ପକା ଘାଣ୍ଟ। ଆକ୍ଚୁଆଲି ବହୁତ ଦିନ କ'ଣ, ବର୍ଷେ 2 ବର୍ଷ ବିତିଗଲାଣି ଖାଇ ନଥିଲୁ ମାଛ ମୁଣ୍ଡ ଘାଣ୍ଟ। ଘର ସାରା ପୁରା ବାସିକି ଫଟଉଥିଲା।